ପର୍ଯ୍ୟନ୍ତ ଆପଣଙ୍କୁ ବହୁତ କଷ୍ଟରେ ଯେତିକିଟା ଭିଡ଼ିଓ କରିବା କଥା କରିକି ଦେଇଛି। ମାନେ ଆପଣମାନେ ସେଇ ଭିତରେ ବି ମଧ୍ୟ ଆପଣ ମୋତେ ଚିହ୍ନି ପାରିଲେନି। ମୋର ଖାଇବା ଆସିଗଲା ଉପମାକୁ ମଟର ତରକାରୀ। ଆଉ ଆଜି ଆମର ଉପମାକୁ ମଟର ତରକାରୀ ଗୋଟେ ଫ୍ଲେଭର ପୁରା ଅଲଗା ପ୍ରକାର, ଅଲଗା ତ ପ୍ରକାର, ମାନେ ଏମିତି ଅଲଗା ପ୍ରକାର। Friends, Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, କାଲି ରାତିରେ ମାନେ ପ୍ରବଳ ବର୍ଷା ହେଇଥିଲା। ଆଉ ଆମେ ତ ମାନେ 2 ଡେଜ୍ ହେଲା ଏବେ ବର୍ଷା ହେଉଛି ପ୍ରବଳ, ରାତିକି ରାତି ପୁରା ଜୋରରେ ବର୍ଷା। ଏବେ ତ ବର୍ଷା ନାହିଁ, କିନ୍ତୁ ବର୍ଷା ଛାଡ଼ି ଯାଇଛି। ଆଉ ଆପଣମାନେ ତ ଜାଣିଛନ୍ତି, ଭୁବନେଶ୍ୱରରେ ରାତିରେ ବର୍ଷା ହେଲେ ସକାଳକୁ ପୁରା ଖରା ଆସିଯାଏ। ମୌସମ ଏତେ ବି ଖରା ନାହିଁ, କିନ୍ତୁ ମୌସମ ଭଲ ଅଛି। ଆପଣ ମୋ ପଛପଟେ ଦେଖିପାରୁଥିବେ କେମିତି ହିଁ ପାଗଟା ହେଇଛି। ବହୁତ ପୁରା କୋହଲିଆ କୋହଲିଆ ପାଗ ହେଇଛି, ଯେହେତୁ ଯେମିତି ପୁରା ଲାଗୁଛି ରଜ ପାଗ ଯେମିତି ହୁଏ, ଟିକେ ଟିକେ ଖରା ହେଉଥିବ, ଟିକେ ଟିକେ ଶୀତୁଆ ବର୍ଷା ପାଗ ଭଳିଆ ରହିଥିବ, ସେଇଭଳିଆ ମୌସମ ଆଜି ଅଛି। ତ ଆପଣମାନଙ୍କୁ ବି ମଧ୍ୟ ବ୍ୟାକଗ୍ରାଉଣ୍ଡରେ ଦେଖେ, ମାନେ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି କେମିତି ମୌସମ ଅଛି। ମାନେ ବହୁତ ଭଲ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଯେଉଁ ଭଳିଆ ପୁରା ଭୁବନେଶ୍ୱର ଅଶାନ୍ତ ହେଇକି ଥିଲା, ଏବେ 2 ଦିନ ହେଲା ପୁରା ଶାନ୍ତ ହେଇକି ଅଛି। ମାନେ ପ୍ରବଳ ଗରମ ହେଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆମର ବାରି ପଛପଟରେ କ'ଣ କ'ଣ ସବୁ କେମିତି ମୌସୁମୀ ହେଇଛି, ସେଇଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବର୍ଷାରେ ମାନେ ଭୁବନେଶ୍ୱର ପୁରା ଶାନ୍ତ ହେଇଯାଇଛି। ମାନେ ଯେଉଁ ଭଳିଆ ଖରା ଟେମ୍ପରେଚର ଯେମିତି ରହିଥିଲା, ସେଇଭଳିଆ ଟେମ୍ପରେଚର ନାହିଁ, କିନ୍ତୁ ବହୁତ ହିଁ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ବିଲ୍ଡିଂ ଯେଉଁମାନଙ୍କର ପୁରା ମାନେ ମସ୍ତ ମସ୍ତ ଦେଖାଯାଉଛି। କିନ୍ତୁ ଖରା ନାହିଁ, ଖରା ନଥାଇକି ତ ମୌସମଟା ଏତେ ସୁନ୍ଦର ଦେଖାଯାଉଛି, ବହୁତ ହିଁ ଭଲ ଲାଗୁଛି। ମାନେ ଯୁଆଡ଼େ ଦେଖିବେ ମାନେ ବହୁତ ସୁନ୍ଦର। ଖରା ତ ନାହିଁ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଗଛପତ୍ର ମଧ୍ୟ ପାଣି ଫାଣି ପାଇଯାଇଛି, ମାନେ ଏତେ ସୁନ୍ଦର ହେଇଯାଇଛି, ମାନେ ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଆପଣମାନଙ୍କୁ ଟିକେ ଟିକେ ଦେଖି ନିଅନ୍ତୁ ପରିବେଶଟା, ପୁରା ସକାଳର ପରିବେଶଟା ବହୁତ ହିଁ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଘରକୁ ଯିବା। ବାବୁ ବି ଆମର ଉଠି ପଡ଼ିଛନ୍ତି। ତ ଗୁଗୁଲ ବାବୁ ଉଠିକି ଦେଖନ୍ତୁ, ତାଙ୍କର ତ ବାପା ଆଣିଛନ୍ତି ଡ୍ରଇଂ ଚାର୍ଟ ପେପର ଗୁଡ଼ା ନେଇ ଆସିଛନ୍ତି ଯେ ମାନେ ଗୋଟେ ଡ୍ରଇଂ ପେପର। ତ ତାଙ୍କର ଚାଲିଛି। ଆଜି କ'ଣ ବନେଇଛନ୍ତି, ମର୍ଣ୍ଣିଂ ଗୁଡ୍ ମର୍ଣ୍ଣିଂ ଲେଖା ହେଇଛି। ତ ମର୍ଣ୍ଣିଂରେ ସବୁ ଗୋଟେ ଗଛ ହେଇଛି, ଗଛ ଭିତରେ ଦେଖନ୍ତୁ ସବୁ ବର୍ଡ଼ ମାନେ ଉଡ଼ୁଛନ୍ତି। ତ ସକାଳୁ ସକାଳୁ ଗୁଗୁଲ ବାବୁ ଉଠିକି ଏଇଆ ହିଁ ଚଲେଇଛନ୍ତି। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ ବାବା ଗୁଗୁଲ।
Good morning.
ଟିକେ କ୍ୟାମେରାକୁ ଅନେଇକିରି କୁହ।
Good morning.
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ହିଁ ସକାଳୁ ସକାଳୁ ଚା ପିଇବା ବି ସରିଯାଇଛି, ଗୋଟେ ରାଉଣ୍ଡ ତ ଚା ପିଇବା ସରିଯାଇଛି। ତ ଚାଲନ୍ତୁ, ୟା ପରେ କ'ଣ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। କ'ଣ ହେଲା? କ'ଣ ଖାଇବୁ ଆଜି? ଆଜି କ'ଣ ଖାଇବୁ? ଆଜି ଆମର ହେବ ଉପମାକୁ ମଟର ତରକାରୀ। ଖାଲି ଉପମା ହେଲେ ତ ଗୁଗୁଲ ବାବୁ ଆମର ଖାଇବେନି। ଆଜି ଆମର ଗୁଗୁଲ ବାବୁ ଉପମା ସାଙ୍ଗରେ ମଟର ତରକାରୀ ଖାଇବେ ଆଜି ସକାଳର ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଉପମା ଆଉ ମଟର ତରକାରୀ କରିବା। ଗୁଗୁଲ ବାବୁ ତ ତାଙ୍କ କାମ କରୁଛନ୍ତି, ସୂର୍ଯ୍ୟ ବାବୁ ତାଙ୍କର ସିଏ ସେଭିଂ ହେଉଛନ୍ତି। ତ ଏଇଠି ବାବୁ ଆମର ସେଭିଂ ହେଉଛନ୍ତି। ତ ଚାଲନ୍ତୁ, ଆମେ ଆଜି ରୋଷେଇ କରିବା। ଚାଲନ୍ତୁ, ସକାଳୁ ସକାଳୁ ତୋର କାମ ଏଇଟା ହିଁ ହେବ ଖାଲି କାମ। ଚାଲନ୍ତୁ, ଆଜି ଗୋଟେ ଉପମା, ଗୋଟେ ସଲିଡ଼ ଉପମା କରିବା, ପୁରା ଝୁରଝୁରା ଉପମା ଯେମିତି ଗୋଟେ ହୁଏ, ସେ ଝୁରଝୁରା ଉପମା ଗୋଟେ କରିବା। ତା ସାଙ୍ଗରେ
ଉପମା କରୁଛି।
ହଁ, ଆଜି ଉପମା ନା ମଟର ତରକାରୀ କରୁଛି ନା। ମଟର ତରକାରୀ କଲେ ମୋ ପୁଅ ଖାଇବ। ହଁ, ଆଉ ପାପାକୁ କହିଲେ ପାପା କ'ଣ କରିବେ? ପାପା କ'ଣ ଖାଉନାହାନ୍ତି କି? ତୁ ହିଁ ଖାଉନୁ ଉପମା। ମୁଁ କରିବି, ଉପମା କରିବି, ତା ସାଙ୍ଗରେ ମଟର ତରକାରୀ। ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ପ୍ରେସର ଦେଇଦେବା ମଟରଟାକୁ। ବର୍ଷା ହେବ ବୋଧେ, ପୁରା କୋହଲିଆ ପାଗ ଯେମିତି ହେଇଛି। ତ ଚାଲନ୍ତୁ ଉପମା କରିବା। ଇଏ ତ ସୁଜି ଆସିକି କେବେଠୁ ଥୁଆ ହେଇଛି, ମାନେ ଗୋଟେ ଥର ବୋଧେ ହେଇଥିଲା ମଝିରେ। ତ ଚାଲନ୍ତୁ ଏବେ କରିବା। ମଟର ତରକାରୀଟାକୁ ମୁଁ ଆଗ ବସେଇ ଦେଉଛି, ତାପରେ ସୁଜି ଭାଜିବା। ମଟର ତରକାରୀ ବସେଇ ଦେଇଛି, ମାନେ ମଟର ସିଝାଟା ବସେଇ ଦେଇଛି। ଆଉ ଏପଟେ ଏଇଠି ଗ୍ୟାସ୍ ଗରମ ହେଇଗଲାଣି କଡ଼େଇ। ତ ଚାଲନ୍ତୁ ସୁଜି ଟିକେ ଭାଜିଦେବା। ଏତିକି ଉପମା ହେବା ପାଇଁ ହେଇଯିବ ତ, ଆଉ ଟିକେ ପକେଇବା, କାଳେ ପାଇବ କି ନ ପାଇବ। ମୋର ତ ଭାଗ ମାପ ତ ମୁଁ ବିଲକୁଲ ଜାଣିପାରେନି, ମାନେ କେତେବେଳେ କମିଯିବ ପଛେ, ମାନେ ମୋର ସିନା ବଢ଼ିଯିବ ଅଧିକା ବଢ଼ିବ, କିନ୍ତୁ କମିବାର ଚାନ୍ସ ନାହିଁ। ତ ଦେଖନ୍ତୁ, ଆମ ତିନି ଜଣଙ୍କୁ ଇଏ ହେଇଯିବ ତ ଲାଗୁଛି, ତ ହେଇଯିବ।
ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଟିକେ ଭାଜିଦେବା, ତାପରେ ଉପମା କରିବା। ଏତେ ତାପରେ ପୁଣି ପିଆଜ ଟମାଟୋ ଟିକେ କାଟିବାର ଅଛି। ଟିକେ ସାଧା ଉପମା କରିବା, ତା ସାଙ୍ଗରେ ମଟର ତରକାରୀ କରିବା। ମଟର ତ ବସେଇ ଦେଇଛି। ଆଉ ଗୁଗୁଲ ସୂର୍ଯ୍ୟ ତ କ'ଣ ବେଡ଼ରୁମ୍ରେ ସିଏ ତାଙ୍କର କ'ଣ ଚାଲିଛି ବାପ ପୁଅଙ୍କର। ମାନେ ସେଭିଂ ହେଉଥିଲେ ସୂର୍ଯ୍ୟ, ସେଭିଂ ହେଇସାରିକିରି ଏବେ ଗୁଗୁଲ ପାଖକୁ ପଳେଇଲେଣି। ଏକ୍ଜିଷ୍ଟଟା ଲଗେଇଦେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ମଟର ତରକାରୀ ହେଇଯାଇଛି। ମଟର ତରକାରୀ ଆଉ ଆଳୁ ଇୟଟର ବଢ଼ିଆ ତରକାରୀଟେ ହେଇଛି। ତା ସାଙ୍ଗରେ ଦେଖନ୍ତୁ, ଉପମାଟା ପୁରା ଝୁରଝୁରା ଉପମାଟା ହେଇଛି, ପୁରା ଡ୍ରାଏ ଡ୍ରାଏ ହେଇକିରି ହେଇଛି। କାରଣ ଓଦା ଓଦା ହେଲେ ଉପମାଟା ତ ଭଲ ଲାଗିବନି। ଯେହେତୁ ମଟର ତରକାରୀ ହେଇଛି, ଟିକେ ଡ୍ରାଏ ଡ୍ରାଏ ହେଇକିରି ଝୁରଝୁରା ଉପମାଟା କଲେ ବହୁତ ହିଁ ଭଲ ଲାଗିବ। ତ ଅଲରେଡ଼ି ଉପମା ତରକାରୀ ତ ହେଇସାରିଲାଣି। ମୋର ଖାଇବା ଆସିଗଲା, ଉପମାକୁ ମଟର ତରକାରୀ। ଆଉ ଆଜି ଆମର ଉପମାକୁ ମଟର ତରକାରୀ ଗୋଟେ ଫ୍ଲେଭର ପୁରା ଅଲଗା ପ୍ରକାର, ଅଲଗା ତ ପ୍ରକାର, ମାନେ ଏମିତି ଅଲଗା ପ୍ରକାର, ଆପଣ ବି ମାନେ ଇଏ ହେଇଯିବେ। ମାନେ ବହୁତ ଦିନ ପରେ ମୁଁ ଉପମାକୁ ମଟର ତରକାରୀ କଲି। ଗୁଗୁଲ ବାବି ବି ବହୁତ ମାନେ ଖୁସି, କାରଣ ଖାଲି ଉପମା ସିଏ ଭଲ ପାଆନ୍ତିନି, ତା ସାଙ୍ଗରେ ଉପମାକୁ ମଟର ତରକାରୀ ହେଲେ ସିଏ ଖାଇବ। ଦେଖନ୍ତୁ, ସିଏ ଖାଉଛି। ମାନେ ଆଜି ସକାଳୁ ଗୋଟେ ଗୋଟେ ହେଇଛି ଗରମ ଗରମ, ମାନେ ଉପମାକୁ ମଟର ତରକାରୀ। ଆଉ ମଟର ତରକାରୀଟାର ଯେମିତି ବାସ୍ନା ହେଉଛି, ମାନେ କହିହେବନି, ଅଲଗା ପ୍ରକାର ଟିକେ ବାସ୍ନା। ମାନେ ଭୃଷୁଙ୍ଗା ପତ୍ର, ଧନିଆ ପତ୍ର ପଡ଼ିଯାଇଛି, ତାର ଯେଉଁ ବାସ୍ନା ରହୁଛି। ଫ୍ରେଣ୍ଡସ୍, ଏଥର ଖାଇବା। ମାନେ ବହୁତ ଜୋରେ ଭୋକ ବି ଲାଗିଲାଣି, କାରଣ ସକାଳୁ ଗାଧେଇକିରି ଖାଲି ଚାଟା ପିଇଦେଲା ପରେ ଆଉ ତାପରେ କିଛି ଖିଆ ହେଇନି। ତାପରେ ଯେଉଁ ଲଞ୍ଚ ରୋଷେଇ କଲା ପରେ ପରେ ମାନେ ଭୋକ ପ୍ରବଳ ହେଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଖାଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟିକେ ବର୍ଷା ହେଉଛି ତ ଦେଖନ୍ତୁ, ଭୁବନେଶ୍ୱରରେ ଆଜି ପ୍ରବଳ ବର୍ଷା, ମାନେ ଏତେ ଜୋରରେ ବର୍ଷା ଆସିଗଲାଣି। ତ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି।
ବର୍ଷା ସରିଗଲା?
ନାଇଁ ନାଇଁ, ସରିଲା କେଉଁଠି, ବର୍ଷା ତ ହେଉଛି। ହଁ, ମୁଁ ଆଉ ଦେଖିନଥିଲି କେତେ ଜୋରରେ ବର୍ଷା ହେଇଗଲାଣି, ମୁଁ ଆଉ ଦେଖିନି କେତେ ଜୋରରେ ବର୍ଷା ହେଇକିରି ଗୋଟେ ପୁରା ଲାଇନ୍ ଗଲାଣି ହେରି। ହଁ, ତୁ କ'ଣ ବର୍ଷାରେ ଭିଜିବୁ? ଇଚ୍ଛା ଯେ ମାନେ ବର୍ଷାରେ ଭିଜିବେ। ବର୍ଷାରେ ଭିଜିବୁ ଆରେ? ଆଉ ବହୁତ ଦିନ ପରେ ବର୍ଷା ହେଇଛି ନା, ତୋତେ ଖୁସି ଲାଗୁଛି ଆଉ। ହଁ, ଏଇ ଓଦା ହାତ, ହାତ ଦେଖିକି କେୟାରଫୁଲ୍ ବାବା। ସେଇଟା କାହିଁ ନେଉଛୁ? ସେଇଟା କାହିଁ ନେଉଛୁ? ହୁଁ।
ଘୋଡ଼େଇ।
ନାଇଁ ନାଇଁ ନାଇଁ।
ପ୍ଲିଜ୍।
ହେଲୋ, ତୁ କୁଆଡ଼େ ଯିବୁ?
ଗୋଟେ ଥର ବୁଲିକି ଆସିବି।
ନାଇଁ ନାଇଁ, ବୁଲିକି ଆସିବୁ। ବର୍ଷା ହେଉଛି, ତୁ ବୁଲିକି ଆସିବୁ। ହଁ ହଁ ହଁ, ଗୋଡ଼େଇ ହେଇଯା। ଚାଲ ଚାଲ, ଆହାରି ଘରକୁ ଆହାରି, ଗ୍ରିଲ୍ ବନ୍ଦ କରିଦେବା। ନାଇଁ ବାବୁନି, ଯାନି, ଓଦା ହେଇଯିବୁ, ଥଣ୍ଡା। ତ ଆମର ସକାଳର ଖାଇବା ପିଇବା ସବୁ ସରିଗଲା। ଆପଣମାନେ ତ ସବୁବେଳେ ଦେଖୁଛନ୍ତି, ସକାଳର ଖାଇବା ପିଇବା ସବୁ ଆମର ଏଇଟା ହିଁ ହେଉଛି ଖାଲି ନୀତିଦିନିଆ କାମ। ଆଉ ଗୁଗୁଲ ବି ମଧ୍ୟ ଗାଧେଇ ପଡ଼ିଛି। ତ ଦେଖନ୍ତୁ, ଗୁଗୁଲ ଗାଧେଇକି ତାର ବସିକିରି କ'ଣ ଡ୍ରଇଂ ଚଲେଇଛି। ତାଙ୍କର ଷ୍ଟଡି ଟେବୁଲ୍ ବି ମଧ୍ୟ ଦେଖନ୍ତୁ ଏଇଠିକି ଆସିଯାଇଛି। ବାବୁ ଏଇଠି ବସିକି କ'ଣ ସବୁ କରିବେ। ତ ଚାଲନ୍ତୁ, କିଛି ଆପଣମାନଙ୍କ ସହିତ କଥା ଅଛି। ସବୁବେଳେ ତ ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଭାବୁଥିବେ କାଲି ମୁଁ ଭିଡ଼ିଓ ଆପଣମାନଙ୍କୁ ବି ଦେଇନି। ଆରେ ବେଳେବେଳେ ବହୁତ ମନ ଦୁଃଖ ହୁଏ, ମାନେ ମୋବାଇଲକୁ ଧରିବାକୁ ବି ହିଁ ଇଚ୍ଛା ହୁଏନି। ଆଉ ମେନ୍ ହେଲା ମୋତେ କାଲି କାହିଁକି ଇଚ୍ଛା ହେଇନି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ମାନେ ଗୁଗୁଲ ମୋତେ କାଲି ମୋବାଇଲ ଆମେ ଦେଖୁଥିଲୁ, ଦେଖିବା ଭିତରେ ପୁଅ କହିଲା ଯେ, ମାନେ ମୁଁ ମୋବାଇଲ ଦେଖୁଥିଲି, ମୋ ମୋବାଇଲରେ ମାନେ ଭ୍ୟୁଜ୍ କେତେ ଯାଇଛି, ଲାଇକ୍ କ'ଣ, ଏଇସବୁ ଦେଖୁଥିଲି। ଦେଖିବା ଭିତରେ ପୁଅ ମୋତେ କହିଲା, "ମାମା, ତମ ମୋବାଇଲରେ ମାତ୍ର ତିନି ଜଣ ଲାଇକ୍ କରିଛନ୍ତି, କେହି ତମ ଭିଡ଼ିଓ ଦେଖୁନାହାନ୍ତି।" ଏତେ ଖରାପ ଲାଗିଛି, ମାନେ ନିଜେ ନିଜେ ବହୁତ ହସିଲି, ନିଜକୁ ବି ବହୁତ ଦୁଃଖ ଲାଗିଲା ବି। ତାପରେ ପ୍ରକୃତରେ ମାନେ ୱାନ୍ ଇୟର୍ ଆପଣମାନଙ୍କ ସହିତ ରହିଲି, ୱାନ୍ ଇୟର୍ ପର୍ଯ୍ୟନ୍ତ ବେଶୀ ରେଗୁଲାର ନ ଦେଇପାରେ ସତ, କିନ୍ତୁ ଯେଉଁ ଯେତେବେଳେ ବି ଯାହା ହେଇଛି ମୁଁ ଆପଣମାନଙ୍କୁ ସେୟାର କରିଛି। ଯେହେତୁ ମୋ ହଜବେଣ୍ଡଙ୍କର ତ ସପୋର୍ଟ ନାହିଁ, ଫ୍ୟାମିଲି ସପୋର୍ଟ ତ ଆପଣ ଦେଖୁଛନ୍ତି, ଟୋଟାଲି ତିନି ଜଣ ଆମେ। ସିଏ ତ ତାଙ୍କର ଅଫିସ୍ ଡ୍ୟୁଟିରେ ଗଲେ, ମୁଁ ମୋର ଏମିତି ଗୋଟେ ଏଣ୍ଟରଟେନ୍ କରିବା ପାଇଁ ଚାହିଁଥିଲି। ଭିଡ଼ିଓ କ'ଣ ସେଇଟା ତ ମୁଁ ଜାଣିନଥିଲି। ଆକ୍ଚୁଆଲି ମୁଁ ଆପଣଙ୍କୁ କହି ଆସିଛି ଡେ ୱାନ୍ରୁ ଯେ ମାନେ ସୂର୍ଯ୍ୟ ଭିଡ଼ିଓକୁ ଆସନ୍ତିନି ଆଉ ଭିଡ଼ିଓକୁ ହିଁ ସେ ଲାଇକ୍ କରନ୍ତିନି, ଏଇସବୁ ଜିନିଷକୁ, ସୋସିଆଲ ମିଡ଼ିଆକୁ ସେ ହିଁ ଭଲ ପାଆନ୍ତିନି। ତଥାପି ମୁଁ ମୋର ମାନେ ଗଳି ପଶିକିରି, ଲୁଚି ଛପିକିରି ବହୁତ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ମାନେ ତା ଭିତରେ ବି ମଧ୍ୟ ଗାଳି ଖାଇଛି, ମାନେ ବହୁତ କଥା ବି ଶୁଣିଛି। ମାନେ ଇମାଜିନ୍ କରିପାରିବେନି, ଯେତେବେଳେ କ୍ୟାମେରା ଅନ୍ କରିଛି, ଯେଉଁ କହନ୍ତିନି କଥାଟା ଯେଉଁଟା ଯେ କ୍ୟାମେରା ପଛରେ ଯେତିକି କଥା ଶୁଣାଯାଏ, ସେଇଟା ଆପଣମାନେ ହିଁ ଶୁଣିନାହାନ୍ତି। ଆପଣମାନେ ଦେଖିଲେ ଭିଡ଼ିଓ। କାରଣ ମୁଁ ଯେହେତୁ ଏଇ ଲାଇନ୍କୁ ବି ଭଲ ପାଉନଥିଲି, ମୁଁ ବି ସେ ଟାଇପ୍ର ନୁହେଁ ନା, ମୋତେ ନାଚ ଗୀତ ଡ୍ୟାନ୍ସ ଏଇ ଟାଇପ୍ର ଜିନିଷ ମୁଁ ବି ଭଲ ପାଏନି। ମୁଁ ଏମିତି ଗୋଟେ ମାନେ ଖୁସିରେ ଯେଉଁ ସମସ୍ତେ ତ ଭିଡ଼ିଓ କରୁଛନ୍ତି, ମୁଁ ଗୋଟେ ଭିଡ଼ିଓ କରିବି, ମାନେ ଏମିତି ଗୋଟେ ମୋର ଥିଲା। ମୋର ସେମିତି ଉଦ୍ଦେଶ୍ୟ ନାହିଁ ଯେ ୟୁଟ୍ୟୁବରେ ନାଚି ଅଣ୍ଟା ହଲେଇ ଏଇଟା କରିବି, ସେଇଟା କରିବି, ସେଇଟା ମୋର ଉଦ୍ଦେଶ୍ୟ ନୁହଁ। କି ମୋ ଫ୍ୟାମିଲିରେ ବି ଏ ସମସ୍ତେ କେହି ଏସବୁ ହିଁ ଭଲ ପାଆନ୍ତିନି। ଏମିତିରେ ହଜବ୍ୟାଣ୍ଡ ତ ଆପଣ ପ୍ରଥମରୁ କହି ଆସିଛି, ସୂର୍ଯ୍ୟ ସୋସିଆଲ ମିଡ଼ିଆକୁ ହିଁ ବିଲକୁଲ ଲାଇକ୍ କରନ୍ତିନି। ସିଏ ଅନ୍ୟମାନେ କରନ୍ତି, ଦେଖ, ଏଣ୍ଟରଟେନମେଣ୍ଟ ହୁଅ, କିନ୍ତୁ ଆମର ଯେଉଁଟା ନାହିଁ ଆମ ସୋସାଇଟିରେ, ମାନେ ଆମେ ଯେଉଁ ଏନଭାରମେଣ୍ଟରେ ଚଳୁଛୁ, ସେ ଏନଭାରମେଣ୍ଟରେ ହେଇନି ନା, ଆଉ ସମସ୍ତଙ୍କୁ ଭଲ ଲାଗିବନି। ତଥାପି ମୁଁ ଗଳି ପଶିକିରି ଗୋଟେ ଗୋଟେ ଜିନିଷ କରେ, ମୋତେ ବି ଖୁସି ଲାଗେ। ହଁ, ଗୋଟେ ମାନେ ହୁଏ। ସୋସିଆଲ ମିଡ଼ିଆ କ'ଣ କ'ଣ, ୟୁଟ୍ୟୁବ୍ କ'ଣ, ଆକ୍ଚୁଆଲି ମୁଁ ସେ ବିଷୟରେ କିଛି ବି ଏପର୍ଯ୍ୟନ୍ତ କହିବାକୁ ଗଲେ କିଛି ହିଁ ଜାଣିନି। ମୁଁ ଖାଲି ଏମିତି ନର୍ମାଲି ଗୋଟେ ଭିଡ଼ିଓ କରେ, ଏମିତି କରିକି ପୋଷ୍ଟ କରିକି ଆପଣମାନଙ୍କୁ ସେୟାର କରେ। ଏପର୍ଯ୍ୟନ୍ତ ୟୁଟ୍ୟୁବ୍ର କ'ଣ ସବୁ କ୍ରାଇଟେରିଆ ମୁଁ ସେ ବିଷୟରେ କିଛି ହିଁ ଜାଣିନି। ତଥାପି ମୁଁ ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ କଷ୍ଟରେ ଯେତିକିଟା ଭିଡ଼ିଓ କରିବା କଥା କରିକି ଦେଇଛି। ମାନେ ଆପଣମାନେ ସେଇ ଭିତରେ ବି ମଧ୍ୟ ଆପଣ ମୋତେ ଚିହ୍ନି ପାରିଲେନି, ମାନେ ମୋତେ ଗୋଟେ ଲାଇକ୍ ଆପଣମାନେ ଦିଅନ୍ତିନି। ଭିଡ଼ିଓ ଦେଖୁଛନ୍ତି କି କ'ଣ, ମୁଁ ତ ସେଇଟା କହିପାରିବିନି। ଭ୍ୟୁ ଯେତିକି ଆସୁଛି ମୁଁ ଦେଖୁଛି, ମୋ ହିସାବରେ ମୁଁ ତ କେଉଁଠି ଯାଇକି ଆଉ ମାନେ ଏକ୍ସଟ୍ରା ଭିଡ଼ିଓ କରିକି ଦେଖେଇ ପାରିବିନି। ସପୋର୍ଟ ଯଦି ଥିବ ଆପଣ ଆଗକୁ ଯାଇପାରିବେ, ଯଦି ସପୋର୍ଟ ନଥିବ କେବେ ବି ଆଗକୁ ଯାଇପାରିବେନି, ସେଇଟା ମୁଁ ଜାଣିଛି। କିନ୍ତୁ ତଥାପି ମୁଁ କିଛି ଅର୍ନ ପାଇଁ ଭିଡ଼ିଓ କରୁନଥିଲି, ମୁଁ ଗୋଟେ ଖୁସିରେ ସେଇଟା ଭିଡ଼ିଓ କରିଛି। ତ ସେଥିପାଇଁ ଆଜି ଭାବିଥିଲି ଆପଣମାନଙ୍କ ସହିତ କିଛି କଥା ହେବି। ବହୁତ ମନ ମୋ ଦୁଃଖ ଲାଗିଲା ଯେ ଆପଣମାନେ ଏତେ ଦିନ ଭିଡ଼ିଓ ଦେଖିଲା ପରେ ବି ମଧ୍ୟ ଭିଡ଼ିଓ ଲାଇକ୍ ଦେଲେନି। କିନ୍ତୁ କାଲି ହିଁ ମାନେ ୱାନ୍ ଇୟର୍ ଭିଡ଼ିଓ ଭିତରେ ଯେଉଁ କୁହନ୍ତିନି ସ୍ୱାମୀଙ୍କଠୁ କଷ୍ଟ ଦୁଃଖ ପାଇବା ଅପେକ୍ଷା, ଗୋଟେ ଛୁଆଟା ଯେତେବେଳେ କହିଲା ଯେ ମାମା, ତୁମକୁ ଭିଡ଼ିଓରେ କେହି ଗୋଟେ ଲାଇକ୍ ଦେଉନାହାନ୍ତି, ମାନେ ରିଅଲି ମାନେ ଏତେ ଦୁଃଖ ଲାଗିଛି, ମୁଁ ସେ ଆଗରେ କାଲି ଭିଡ଼ିଓ କଲିନି। ତାପରେ ପୁଣି ମନ ବୁଝିଲାନି, କହିଲି କରିବି କ'ଣ ଏକୁଟିଆ ଘରେ ବସିକିରି, ହଁ ଛୋଟ ମୋଟ ଭିଡ଼ିଓ ତ କରୁଛି, ଆପଣମାନଙ୍କୁ ସେୟାର କରିଦିଏ। ସେମିତି କିଛି ନାହିଁ, ଘରେ ମୁଁ ମୋର ରୋଷେଇ କରେ। ମୁଁ ତ ଆପଣ ପ୍ରାୟତଃ ହିଁ ରୋଷେଇ ଭିଡ଼ିଓ ହିଁ ଦେଖେଇ ଆସିଛି। ଆଉ ଫାଷ୍ଟଲି କହିବି ଯେ ମୁଁ ବେଶୀ ମର୍ଣ୍ଣିଂର ଭିଡ଼ିଓ ଆପଣମାନଙ୍କୁ ଦେଇଛି, କାହିଁକିନା ଇଭିନିଂ ଭିଡ଼ିଓଟା କାହିଁକି ଦିଏନି, ସୂର୍ଯ୍ୟ ଘରକୁ ଆସନ୍ତି ହେରି, ତାପରେ ମୁଁ ଭିଡ଼ିଓ କରେନି। ବହୁତ କଦବା କ୍ୱଚିତ ମାନେ ସୂର୍ଯ୍ୟଙ୍କର ମୁଡ଼କୁ ନେଇକି, କାରଣ ଜଣେ କହି କହି କେତେ କହିବ, ମନରେ ଏମିତି ଭାବିକି ତାପରେ ଲାଷ୍ଟରେ କହିଲେ ହଁ ସିଏ ତ ସେମିତି କରୁଛି କରୁ, ତାକୁ କହିକି ଏମିତି। ତା ମାନେ ନୁହଁ ଯେ ମୁଁ ଗୋଟେ ଭିଡ଼ିଓରେ କିଛି ଖରାପ ଭିଡ଼ିଓ ଆପଣମାନଙ୍କୁ ଦେଉଛି ନା କ'ଣ, ସେମିତି କିଛି ନାହିଁ। ମୋ ଫ୍ୟାମିଲି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିଛି। ତ ଯାହା ବି ହଉ, ଯେମିତି ତ ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରି ଆସିଲି। କିନ୍ତୁ ଆପଣମାନଙ୍କ ପାଇଁ ମାନେ ମୋ ପାଇଁ ବହୁତ ହିଁ ଦୁଃଖର ବିଷୟ ଯେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓରେ ଲାଇକ୍ ଦେଉନାହାନ୍ତି। ବହୁତ ହିଁ ମୋତେ ଦୁଃଖ ଲାଗିଛି। ମାନେ ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହିଛି ସେୟାର ତ ଆପଣ କରିବେନି, ବଟ୍ ଆଟଲିଷ୍ଟ ଲାଇକ୍ ଗୋଟେ ଦିଅନ୍ତୁ, କିନ୍ତୁ ଲାଇକ୍ ଦିଅନ୍ତିନି। ଯେତେବେଳେ କାଲି ଗୋଟେ ଛୋଟ ଛୁଆ କହିଲା, ମୋତେ ବହୁତ ହିଁ ବାଧିଲା, ତ ମନ ଦୁଃଖ କଲି। ତାପରେ ମୁଁ କହିଲି ଛାଡ଼, ଭିଡ଼ିଓ ତ ସେମିତି ମୋତେ ଗୋଟେ ତ ଖୁସି ଲାଗୁଛି ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏମିତି ହିଁ ରହିଥିଲା। ଆପଣମାନେ ତ ସକାଳର ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ, ଆଉ ଏମିତି ମନରେ ଟିକେ ଦୁଃଖ ଥିଲା ବୋଲି ଆପଣମାନଙ୍କୁ ସେୟାର କରିନେଲି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ତ କ'ଣ କହିବି, ସେଇ ଜିନିଷ ପାଇଁ ତ କହୁଛି ଆପଣମାନଙ୍କୁ, ଆଉ ଏଇଟା କହିବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଆଉ ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ଗୁଗୁଲ ବାବୁ ତାଙ୍କର ବସିକିରି ଚଲେଇଛନ୍ତି। ପିଲାଟା ବି ମଧ୍ୟ ବହୁତ ବୋର୍ ହେଇଗଲାଣି ଘରେ ରହିକିରି। ଦେହ ଖରାପ ହେବାଠୁ, ମାନେ ହାତ ଭାଙ୍ଗିଲା ପରଠୁ ଛୁଆଟା ମୋର ବହୁତ ଏକୁଟିଆ ହେଇଯାଇଛି, କୁଆଡ଼େ ବି ଯାଇପାରୁନି। ସାଙ୍ଗମାନେ ଯୁଆଡ଼େ ଡାକୁଛନ୍ତି ବି ଯିବା ପାଇଁ, କାରଣ ଆମେ ତ ସାଙ୍ଗମାନେ ଯେଉଁ ଏକାଠି ହେଇଥିଲୁ ସେଇ ସାଙ୍ଗମାନଙ୍କ ପାଖକୁ ବି ମଧ୍ୟ ମୁଁ ଏଇନେ ଯାଇପାରୁନି, କାରଣ ପୁଅର ହାତ ଭାଙ୍ଗିଛି। ଛୋଟ ଛୁଆ, ତାଙ୍କ ଉପରେ ତ ଆମେ କହିପାରିବାନି, କେଉଁଠି ଏକାଠି ହେଲେ ପେଲାପେଲିକି ଠେଲାଠେଲି ହେଇଯିବେ। ସେଥିପାଇଁ ମୁଁ ଏଇନେ କୁଆଡ଼େ ବି ଯାଉନି ଯେପର୍ଯ୍ୟନ୍ତ ନେକ୍ସଟ ଗୁଗୁଲର 20 ଦିନ ପରେ ଯେଉଁ ପୁଣି ପ୍ଲାଷ୍ଟରଟା ଯେପର୍ଯ୍ୟନ୍ତ ତା'ର ନ ବାହାରିଛି, ସେ ପର୍ଯ୍ୟନ୍ତ ଏଇନେ ମୁଁ ଟୋଟାଲି ଘରେ ରହୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଆଜି ପାଇଁ bye bye, love you all, tata.